2750 ବର୍ଗ କିଲୋମିଟର ବିସ୍ତୃତ ଅଞ୍ଚଳରେ ରହିଛି ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟ ଓ ଜୈବମଣ୍ଡଳ। ଅନେକ ରହସ୍ୟର ଗନ୍ତାଘର ହେଉଛି ପର୍ବତମାଳା। ବହୁ ଅଜଣା ସ୍ଥାନକୁ ଖୋଜି ବାହାର କରିବାରେ ଜଣାଶୁଣା ମୟୁରଭଞ୍ଜର ସାମାଜିକ ସଂଗଠନ ମୟୁରଭଞ୍ଜ ମିରର୍ ପୁଣି ଏକ ଅଜଣା ସ୍ଥାନକୁ ଲୋକଲୋଚନକୁ ଆଣିଛି। ଗତ 7 ବର୍ଷ ଧରି ଅନେକ ଅଦେଖା ଦର୍ଶନୀୟ ସ୍ଥାନକୁ ଲୋକଲୋଚନକୁ ଆଣିଥିବା ଯୁବକମାନେ ଏକ ଜଳପ୍ରପାତ ଖୋଜି ବାହାର କରିଛନ୍ତି। ସେମାନେ ଜଳପ୍ରପାତର ନାଁ ରଖିଛନ୍ତି ସାହାଡ଼ା ଝର ଜଳପ୍ରପାତ।
ପାହାଡ଼ରୁ କୁଳୁକୁଳୁ ନାଦରେ ଝରି ଆସୁଛି ଝରଣା। ଶିମିଳିପାଳ ପାଦଦେଶରୁ ପ୍ରାୟ 11 କିଲୋମିଟର ଗଲେ ଏହି ଜଳପ୍ରପାତ ଦେଖିବାକୁ ମିଳେ। ତେବେ ଶିମିଳିପାଳ ବଫର ଅଞ୍ଚଳରେ ଏହା ଥିବାରୁ ଏହାକୁ ସର୍ବସାଧାରଣଙ୍କ ଲାଗି ଖୋଲାଯିବା ସମ୍ଭବ ନୁହେଁ। ତେଣୁ କେବଳ ପରିବେଶବିତ୍ ଓ ଗବେଷକମାନଙ୍କ ଲାଗି ଏହି ସ୍ଥାନ ଷ୍ଟଡି ସେଣ୍ଟର ଭଳି ବ୍ୟବହାର କରାଯାଇପାରିବ। ଏଭଳି କହିଛନ୍ତି ମୟୁରଭଞ୍ଜ ମିରର୍ ସଂଗଠନର ପ୍ରତିଷ୍ଠାତା କୁମରେଶ ନାୟକ। ଏହିଭଳି ନୂତନ ଦର୍ଶନୀୟ ସ୍ଥାନକୁ ବିଭାଗ ତରଫରୁ ତୁରନ୍ତ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ଅସମ୍ଭବ। ତେଣୁ ପର୍ବତ ଶିଖରରେ ଥିବା ଜଳପ୍ରପାତଗୁଡ଼ିକୁ ଟ୍ରେକିଂ ଲାଗି ପ୍ରସ୍ତୁତ କରାଯିବା ଆବଶ୍ୟକ। ଫଳରେ ସ୍ଥାନୀୟ ଲୋକଙ୍କ ଲାଗି ରୋଜଗାରର ବାଟ ଖୋଲିବା ସହିତ ଆଡଭେଞ୍ଚରସ୍ ଟୁରିଜିମ୍ ପ୍ରିୟ ପର୍ଯ୍ୟଟକ ବହୁ ସଂଖ୍ୟାରେ ଆସିବେ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
11 କିଲୋମିଟର ରାସ୍ତା ଚାଲିବାଟା ଆମକୁ ବହୁତ ଡିଫିକଲ୍ଟ ହେଇନଥିଲା, ୱାକିଂଟା କମନ୍ ଥିଲା, କିନ୍ତୁ ତିନିଟା ପାହାଡ଼ ପାରିବାଟା କଷ୍ଟ ଥିଲା। ଆଉ ବହୁତ ସୁନ୍ଦର ଜାଗାରେ ୱାଟରଫଲ୍ଟି ଅଛି। ଏଇ ୱାଟରଫଲ୍ ଗୁଡ଼ିକ ମୋ ମତରେ ଅନ୍ତତଃ ଏଗୁଡ଼ା ଟୁରିଜିମ୍ ପର୍ପଜରେ ନ ହେବା ଉଚିତ। ଯଦି କେଉଁମାନେ ଷ୍ଟୋନ୍ ଷ୍ଟ୍ରକ୍ଚର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି କେଉଁମାନେ ଚାହୁଁଛନ୍ତି ଯେ ଏଇ ଯେଉଁ ମାନେ ତଥ୍ୟାବଳୀ କିମ୍ବା ସର୍ଭେ କରିବା ଲାଗି, ରିସର୍ଚ୍ଚ କରିବା ଲାଗି ଗୋଟେ ଜାଗା ଉପରେ ଶିମିଳିପାଳ ସ୍ପେସିଫିକ୍ ବା ରିସର୍ଚ୍ଚ ଟିମ୍ ପାଇଁ ଏଇ ଜାଗା ଗୁଡ଼ାକ ଅତ୍ୟନ୍ତ ଉଚିତ।
ସିଧାସଳଖ ଭାବରେ ରାସ୍ତା ତିଆରି ହେଇପାରିବନି, ତାର ଅନ୍ୟାନ୍ୟ ଏମିନିଟିଜ ସେଠି ଇଏ କରିହେବନି, ତାର ରେଷ୍ଟ୍ରିକ୍ସନ୍ସ ଅଛି। ଶିମିଳିପାଳ ଯେହେତୁ ବାୟୋସ୍ଫିୟର ରିଜର୍ଭ, ଶିମିଳିପାଳ ଯଦି ଆମେ ଟ୍ରେକିଂର ବ୍ୟବସ୍ଥା କରିବୁ, ଏଭଳିଆ ସେମାନେ ଯେତେ ଗୁଡ଼ା ଜାଗାରେ ଅଛନ୍ତି ତା ଭିତରୁ ଗୋଟେ ପ୍ରପରଲି ଇନକ୍ୱାରି କରିକିରି କୋଉ ଜାଗା ଗୋଟେ ସମ୍ଭବ, ତା ଦ୍ୱାରା ହବ କଣ ନା ଲୋକାଲ ୟୁଥ୍ ଯୋଉମାନେ ବି ରହିଲେ ସେ ବି ଏମ୍ପ୍ଲୟମେଣ୍ଟ ପାଇବେ, ପ୍ଲସ୍ ଏ ଜାଗା ଗୁଡ଼ାର ସଦୁପଯୋଗ ହେଇପାରିବ। ଆଡଭେଞ୍ଚର ଟୁରିଜିମରେ ଯୋଉମାନଙ୍କର ରୁଚି ଅଛି ତାଙ୍କ ପାଇଁ ବି ଏଇଟା ଗୋଟେ ଡେଷ୍ଟିନେସନ ହେଇପାରିବ।
ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଖୋଜି ବାହାର କରିବାରେ ମୟୁରଭଞ୍ଜର ସାମାଜିକ ସଂଗଠନ ମୟୁରଭଞ୍ଜ ମିରର୍ ବେଶ୍ ଜଣାଶୁଣା। ଗତ 7 ବର୍ଷ ଧରି ଅନେକ ଅଦେଖା ଦର୍ଶନୀୟ ସ୍ଥାନକୁ ଏମାନେ ଲୋକଲୋଚନକୁ ଆଣିଛନ୍ତି। ଏହି ଯୁବକମାନେ ପୁଣି ଥରେ ଏକ ଜଳପ୍ରପାତ ଖୋଜି ବାହାର କରିଥିବା ବେଳେ ତାର ନାଁ ରଖିଛନ୍ତି ସାହାଡ଼ା ଝର ଜଳପ୍ରପାତ। ପ୍ରକୃତି ପ୍ରେମୀ ଯୁବକମାନଙ୍କ ଶିମିଳିପାଳରେ ଏହି ନୂଆ ଖୋଜକୁ ସ୍ୱାଗତ କରିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରିଣୀ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ କ୍ଷତି ନକରି ପାହାଡ଼ ଝର ଜଳପ୍ରପାତ ଲାଗି ଯାହା କିଛି କରାଯାଇପାରିବ ତାହା କରିବାକୁ ପର୍ଯ୍ୟଟନ ବିଭାଗ ନିଶ୍ଚିତ ଚେଷ୍ଟା କରିବ ବୋଲି ସେ କହିଛନ୍ତି।
ସାହାଡ଼ା ଝରଣାର ସେଇଟା ବହୁତ ବଫର ଏରିଆରେ ଅଛି, ଯୋଉଟାକି ଲୋକ ଏପର୍ଯ୍ୟନ୍ତ କେହି ଜାଣିନଥିଲେ। ଏଇ ବେସିକାଲି ମୟୁରଭଞ୍ଜ ମିରର୍ ମାନେ ବହୁତ ଗୁଡ଼େ ନୂଆ ନୂଆ ୱାଟରଫଲକୁ ଲୋକଙ୍କ ସାମ୍ନାକୁ ଆଣିବାରେ ବହୁତ ସାହାଯ୍ୟ କରନ୍ତି। ଏମାନେ ବହୁତ ପରିଶ୍ରମ କରନ୍ତି ତା ପାଇଁ। ଏଇଟା ଲୋକମାନେ ଜାଣିବେ ଆଉ ଲୋକଙ୍କ ଯିବା ସଂଖ୍ୟା ଆହୁରି ବଢ଼ିବ। ତ ନିଶ୍ଚିତ ରୂପରେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଆଉ କିଛି ଇନିସିଏଟ୍ ନେବୁ। ନେଚର ଯାହାକୁ ପସନ୍ଦ ସେମାନେ ଏଇଟାକୁ ଆସିକି ବହୁତ ଏନ୍ଜୟ କରିପାରିବେ।
ସବୁଥର ଭଳି ଏଥର ମଧ୍ୟ ଏହି ସଂଗଠନର ଯୁବକମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ସାହାଡ଼ା ଝର ଜଳପ୍ରପାତକୁ ଲୋକଲୋଚନକୁ ଆଣିଛନ୍ତି। ସେମାନଙ୍କ ପ୍ରୟାସ ଜାରି ରହିଲେ ଶିମିଳିପାଳର ଅନେକ ସ୍ଥାନକୁ ଲୋକମାନେ ଯାଇ ପ୍ରକୃତିର ଆନନ୍ଦ ନେଇପାରିବେ। ବାରିପଦାରୁ କ୍ୟାମେରା ପର୍ସନ ଲଳିତ କୁମାର ବାରିଙ୍କ ସହ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।